ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ସରକାରୀ କର୍ମଚାରୀଙ୍କ ପାଇଁ ଆସୁଛି ବଡ଼ ଖୁସି ଖବର। ପୂର୍ବରୁ ଲାଗୁ ହୋଇଥିବା ସପ୍ତମ ବେତନ କମିଶନ ତୁଳନାରେ ଅଷ୍ଟମ ବେତନ କମିଶନରେ ଅନେକ କିଛି ପରିବର୍ତ୍ତନ ହୋଇପାରେ। କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ଖୁସି ଖବର ଆସିବାକୁ ଯାଉଛି। କେନ୍ଦ୍ର ସରକାରଙ୍କ କର୍ମଚାରୀମାନେ ବେତନ ବୃଦ୍ଧି ହୋଇପାରେ। ଆସନ୍ତା ବର୍ଷ ସରକାର ତାଙ୍କ କର୍ମଚାରୀମାନଙ୍କୁ ଉପହାର ଦେଇପାରନ୍ତି। ହେଲେ ବର୍ତ୍ତମାନର ଚର୍ଚ୍ଚା ଅନୁସାରେ ଅଷ୍ଟମ ବେତନ ଆୟୋଗ ଆସିବ ନାହିଁ। ଫଳରେ ପରବର୍ତ୍ତୀ ବେତନ ଆୟୋଗରେ କର୍ମଚାରୀଙ୍କ ବେତନ ବିପୁଳ ବୃଦ୍ଧି ଘଟିବ ବୋଲି କୁହାଯାଉଛି। ଆଗାମୀ ବର୍ଷ ବା 2024 ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ନିର୍ବାଚନ ପରେ କର୍ମଚାରୀଙ୍କ ବେତନ କିମ୍ବା ବେତନ ଆୟୋଗର ସମ୍ବିଧାନ ଉପରେ କିଛି ଆଲୋଚନା ହୋଇପାରେ। ହେଲେ ଏହା ନିଶ୍ଚିତ ଯେ ଆଗକୁ କେନ୍ଦ୍ର ସରକାର କର୍ମଚାରୀଙ୍କ ବେତନ ବୃଦ୍ଧି ଘଟିବ। କିନ୍ତୁ ବର୍ତ୍ତମାନ ଅଷ୍ଟମ ବେତନ ଆୟୋଗ ଉପରେ କୌଣସି ପ୍ରସ୍ତାବ ନାହିଁ। ସଂସଦରେ କେନ୍ଦ୍ର ଅର୍ଥମନ୍ତ୍ରୀ ମଧ୍ୟ ଏହା ଉଲ୍ଲେଖ କରିଛନ୍ତି। ହେଲେ ସରକାର ବିଭାଗର ସୂତ୍ର ଅନୁସାରେ ଏହାକୁ ନେଇ ଏବେଠାରୁ ଆଲୋଚନା କରିବା ଉଚିତ ନୁହେଁ, କାରଣ ଦେୟ ଆୟୋଗର ସମ୍ବିଧାନ ପାଇଁ ଏହା ସଠିକ୍ ସମୟ ନୁହେଁ। 2024 ସାଧାରଣ ନିର୍ବାଚନ ପରେ ଅଷ୍ଟମ ବେତନ ଉପରେ କିଛି ନିଷ୍ପତ୍ତି ନିଆଯାଇପାରେ। ଯଦି ଅଷ୍ଟମ ବେତନ ଆୟୋଗ ଗଠନ ହୁଏ, ତେବେ କେନ୍ଦ୍ର ସରକାର କର୍ମଚାରୀଙ୍କ ବେତନ ଭଲ ବୃଦ୍ଧି ଘଟିବ। 2024 ବର୍ଷ ଶେଷ ସୁଦ୍ଧା ଅଷ୍ଟମ ପେ କମିଶନ ଗଠନ ହେବ। ଏଥିସହିତ ଏହାକୁ ଦେଢ଼ ବର୍ଷ ମଧ୍ୟରେ କାର୍ଯ୍ୟକାରୀ କରିବାକୁ ହୋଇଥାଏ। ଅର୍ଥାତ୍ ଏହା 2025ର ଶେଷ କିମ୍ବା 2026ର ଆରମ୍ଭରେ କାର୍ଯ୍ୟକାରୀ ହୋଇପାରିବ। ପୂର୍ବରୁ ଲାଗୁ ହୋଇଥିବା ସପ୍ତମ ବେତନ କମିଶନ ତୁଳନାରେ ଅଷ୍ଟମ ବେତନ କମିଶନରେ ଅନେକ କିଛି ପରିବର୍ତ୍ତନ ହୋଇପାରେ। 10 ବର୍ଷରେ ଥରେ ପେ କମିଶନ ଲାଗୁ ହୋଇଥାଏ। ଏହି ନିୟମରେ ମଧ୍ୟ ପରିବର୍ତ୍ତନ ଆସିପାରେ ବୋଲି କୁହାଯାଉଛି। ଅର୍ଥାତ୍ ଏହା ରଦ୍ଦ ହୋଇପାରେ। ସରକାର ପରବର୍ତ୍ତୀ ବେତନ ଆୟୋଗର କିଛି ନିୟମ ପରିବର୍ତ୍ତନ କରିପାରନ୍ତି। ତେବେ ସରକାରଙ୍କ ନିୟମକୁ ପେ କମିଶନଙ୍କ ସୁପାରିଶ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ। କେନ୍ଦ୍ର ସରକାର କର୍ମଚାରୀଙ୍କ ବେତନ ବୃଦ୍ଧିରେ ସମୟସୀମା 10 ବର୍ଷ ରହିଛି। ତେଣୁ ଏହାକୁ ପରିବର୍ତ୍ତନ କରିପାରନ୍ତି ସରକାର। ଯଦି ସରକାରଙ୍କ ନିୟମ ଅନୁସାରେ ଅଷ୍ଟମ ବେତନ କମିଶନ ଗଠନ କରାଯାଏ, ତେବେ ଏଥିରେ କେବଳ ଫିଟମେଣ୍ଟ ଫ୍ୟାକ୍ଟର ରଖାଯାଇପାରିବ। ଫଳରେ କର୍ମଚାରୀଙ୍କ ଫିଟମେଣ୍ଟ 3.68 ଥର କରାଯିବ। ତେଣୁ କର୍ମଚାରୀମାନଙ୍କ ସର୍ବନିମ୍ନ ଦରମା 44.44% ବୃଦ୍ଧି ଘଟିପାରେ, ଯାହାଦ୍ୱାରା କର୍ମଚାରୀଙ୍କ ସର୍ବନିମ୍ନ ବେତନ 26,000 ଟଙ୍କା କିମ୍ବା ଅଧିକ ହୋଇପାରେ ବୋଲି କୁହାଯାଉଛି। Bureau report, Jagruti live media.